ମୁଁ ପ୍ରଥମେ ଆପଣଙ୍କୁ ଜଳହସ୍ତେ ନମସ୍କାର କରୁଛି, ଜୟ ଜଗନ୍ନାଥ କହୁଛି ଯେ ଯେଉଁ କନଫ୍ୟୁଜନ୍ କିଛି ହେଇଛି, ଏଇଟା କିଛି କନଫ୍ୟୁଜନ୍ ନୁହଁ, ତାଙ୍କର ମତ ସମସ୍ତେ ରଖିଛନ୍ତି। ମୁଁ ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ଆପଣମାନଙ୍କୁ ଡାକିଛି ଏଠି ଏଇଥିପାଇଁ ଯେ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଐତିହ୍ୟ, ଓଡ଼ିଶାର ମର୍ଯ୍ୟାଦା ଐତିହ୍ୟ ଅଛି, ତାକୁ ନଷ୍ଟ କରାନଯାଉ। କାରଣ ବାରବାଟୀ ଷ୍ଟାଡ଼ିୟମ ହେଉଛି ଆର ମାଲିକାନା ତତ୍ତ୍ୱ ଅଛି ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତାର ମାଲିକ ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ସେକ୍ରେଟାରୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଚଲାଉଛି ବା ଡେ ଟୁ ଡେ ଆଫେୟାରରେ ଆକୁ ମେଣ୍ଟେନ୍ କରୁଛି। କଥା ଉଠୁଛି ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ରିନୋଭେସନ୍ କାମ ହେବାର ଯେଉଁ ଯୋଜନା ଥିଲା, ସେ ଯୋଜନା ମଧ୍ୟ ଅଗ୍ରସର ଗତିରେ ଚାଲିଛି ଏବଂ ତା'ର କିଛି ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁସାରେ ଯେଉଁ ମେମ୍ବରମାନେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ର ମେମ୍ବରମାନେ ଆମକୁ ଏ ପଦପଦବୀରେ ବସେଇଛନ୍ତି, ତ ତାଙ୍କ ସମସ୍ତଙ୍କର ମତ ନେଇକି ଆମେ ପ୍ରୋସିଡ଼ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଅଲମ୍ପିକ୍ ଆସୋସିଏସନ୍ର ଜାଗା ଲିଜ୍ ଟାଇମ୍ ଯେଉଁ ଥିଲା 1989ରୁ ସରିଯାଇଥିଲା, ତାକୁ ଲାଷ୍ଟ କ୍ୟାବିନେଟ୍ରେ ଆପ୍ରୁଭ୍ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।